ହ୍ୟାଲୋ ସାଙ୍ଗମାନେ, ଆଜି ରାତିରେ ମୁଁ ବନେଇଥିଲି ପରଟା ସାଙ୍ଗକୁ ତଡ଼କା। ତାକୁ ବସିକି ଭଲ ଭାବରେ ଖାଇନେଲି, କାହିଁକିନା ମୋତେ ବହୁତ ମାତ୍ରାରେ ଲାଗୁଥିଲା ବହୁତ ଭୋକ। ତାପରେ ମୁଁ ଟିକେ ଜୁସ୍ ପିଇନେଲି, ଯେଉଁଟାକି ମାଜା। ତାପରେ ଶୋଇଲି। ଶୋଇ ଉଠିକି ସକାଳୁ ଭାବୁଥିବେ କୁଆଡ଼େ ଯାଉଛି। ମୁଁ ସକାଳୁ ବାହାରି ଗଲି ଷ୍ଟେସନ୍। ଯେତେବେଳକୁ ରାତି ବି ପାହି ନଥିଲା, ଅନ୍ଧାର ଥିଲା, ଆମେ ସବୁ ବାହାରିଲୁ ଷ୍ଟେସନ୍, କାହିଁକିନା ବାପା ଆଜି ରାଉରକେଲା ଯାଉଥିଲେ, ତାଙ୍କୁ ସବୁ ଆମେ ମିଶିକି ଛାଡ଼ିବା ପାଇଁ ଯାଉଥିଲୁ। ତ ସେଥିଲାଗି ମୁଁ ଭାବିଲି ଟିକେ ସମସ୍ତଙ୍କ ସହିତ ବି ସେୟାର କରିଦିଏ। ତ ସେଥିଲାଗି ଆମେ ତିନି ଜଣ ଯାଇଥିଲୁ ବାପାଙ୍କୁ ଛାଡ଼ିବା ପାଇଁ। ବନ୍ଦେ ଭାରତ ଟ୍ରେନ୍ରେ ହିଁ ବାପାଙ୍କର ଟ୍ରେନ୍ ଥିଲା, କାହିଁକିନା ସକାଳୁ 6ଟାରେ ତାଙ୍କ ଟ୍ରେନ୍ ଥିଲା। ତ ସେଥିଲାଗି ବର୍ତ୍ତମାନ ତ ଯେଉଁ ଶୀତ ଦିନ, ଶୀତ ଦିନରେ ଫେର ଯିବା। ଆଉ ତାପରେ କ'ଣ ହେଲା ନା, ଆମେ ଯାଇ ପହଞ୍ଚିଲାକୁ ବି ଦିନ ହେଇନଥିଲା। ତାପରେ ଆସିଲା ପରେ ରାସ୍ତାରେ ବାଟରେ କ'ଣ କଲୁ ନା, ବହୁତ ଇଚ୍ଛା ହେଲା ଟିକେ ଚାହା ପିଇବାକୁ। ଆମେ ଦୁଇ ଜଣ ବସି ଚାହା ପିଇ ନେଲୁ। ତାପରେ ସକାଳୁ ଆଉ ଆସିକି ବ୍ରେକଫାଷ୍ଟ କରିବା ବିଲକୁଲ ଇଚ୍ଛା ହେଲାନି। ତ ସେଥିଲାଗି ଆମେ କ'ଣ କଲୁ ନା, ମ୍ୟାଗି ଟିକେ ବନେଇ ନେଲୁ। ମ୍ୟାଗି ବନେଇକି ବସିକି ଖାଇଲୁ। ତାପରେ ଟିକେ ରେଷ୍ଟ ନେଇ ମୁଁ ବାହାରି ଆସିଲି ଅଫିସକୁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ।